ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓ ଲେକ୍ଚରରେ ଆମେ ଷଷ୍ଠ ଶ୍ରେଣୀ ନୂଆ ଇଂଲିଶ ଜସ୍ମିନ୍ ବୁକ୍ର second chapter The Raven and the ଫକ୍ସକୁ ଓଡ଼ିଆରେ ଭଲ ଭାବେ ବୁଝିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ମୁଁ ସବୁଠୁ ସହଜରେ ବୁଝିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିଦେବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ମୁଁ ତୁମର ସବୁ ସବଜେକ୍ଟ ଉପରେ କ୍ୱାଲିଟି କଣ୍ଟେଣ୍ଟ ଆଗକୁ ନେଇକି ଆସିବି। ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାପ୍ଟର ନାଁ The Raven and the Fox, written by Jean de La Fontaine. Jean de La Fontaine ଲେଖିଛନ୍ତି ଏ ପଏମଟିକୁ। ପଏମଟି ଅତି ଛୋଟ ଅଛି, କିନ୍ତୁ ଏହା ସମଗ୍ର ମାନବ ସମାଜକୁ ଗୋଟେ ବଡ଼ ଶିକ୍ଷା ଦଉଛି। ଦେଖିବା କ'ଣ ଅଛି। Mr. Raven was perched upon a limb. Mister Raven perched upon, perched ଅର୍ଥ ବସିବା, ବସିଥିଲେ। ଅପନ୍ ଅର୍ଥ ଉପରେ। କାହା ଉପରେ ବସିଥିଲେ? ଗୋଟେ ଡାଳ ଉପରେ। ଲିମ୍ବ ଅର୍ଥ ଗୋଟିଏ ଡାଳ। ଗୋଟେ ଡାଳ ଉପରେ ମିଷ୍ଟର ରାଭେନ୍ ବସିଥିଲେ। ୱାଜ୍ ଅର୍ଥ ଥିଲା, ଥିଲେ। And Reynard the fox looked up at him. ଏବଂ ରେନାର୍ଡ ନାମକ ଫକ୍ସଟି, ରେନାର୍ଡ ଦ ଫକ୍ସ ଅର୍ଥ ରେନାର୍ଡ ନାମକ ଫକ୍ସଟି, ଲୁକ୍ଡ ଅପ୍, ଲୁକ୍ଡ ଅପ୍ ଅର୍ଥ ଫ୍ରେଜାଲ ଭର୍ବ, ଉପରକୁ ଅନେଇବା, ଉପରକୁ ଚାହିଁଥିଲେ। ଲୁକ୍ର ଲୁକ୍ଡ ଅପ୍ ପାଷ୍ଟ ଯାଉଛି। ଲୁକ୍ଡ ଅପ୍ ଏଟ୍ ହିମ୍, ତାଙ୍କ ଆଡ଼କୁ ଉପରକୁ ଚାହିଁଥିଲେ। କିଏ? ରେନାର୍ଡ ନାମକ ଶିଆଳ। ଫକ୍ସ ଅର୍ଥ ଜାଣିଥିବ ତୁମେମାନେ, ଶିଆଳ। ରେନାର୍ଡ ନାମକ ଶିଆଳ ର୍ୟାଭେନକୁ ଚାହିଁଥିଲେ। ର୍ୟାଭେନ କୋଉଠି ବସିଥିଲେ? ଲିମ୍ବରେ, ଗୋଟିଏ ଗଛ ଡାଳ ଉପରେ। For the raven held in his great beak. କୋଉଥିପାଇଁ ଚାହିଁଛନ୍ତି? ଫର ଦ ର୍ୟାଭେନ୍, ର୍ୟାଭେନ୍ ହେଲ୍ଡ ଅର୍ଥ ଧରିବା। ହେଲ୍ଡ ଅର୍ଥ କ'ଣ? ଧରିବା। ର୍ୟାଭେନ୍ ଗୋଟେ ଧରିଥିଲେ ତାଙ୍କ ବଡ଼ ଲମ୍ବା ଥଣ୍ଟରେ ଏ ମର୍ସେଲ। ମର୍ସେଲ ଅର୍ଥ ଖାଦ୍ୟର ଟୁକୁଡ଼ା, ଖାଦ୍ୟର ଅଂଶ। ପିଲାମାନେ, ମୁଁ ସାଇଡରେ ମାନେ ଲେଖିଦେଇଛି, ତମେ ନୋଟ୍ କରିପାରିବ ତୁମ କପିରେ। A morsel the fox would go far to seek. ମର୍ସେଲ ଯେଉଁ ଖାଦ୍ୟର, ଏ ମର୍ସେଲ ହେଉଛି ଖାଦ୍ୟର ଯେଉଁ ଛୋଟ ଟୁକୁଡ଼ାଟା, ଯୋଉଥିପାଇଁ କି ଫକ୍ସ କ'ଣ କରିପାରିଥାନ୍ତା? ଯେତେ ଦୂର ପର୍ଯ୍ୟନ୍ତ ଅତିକ୍ରମ କରିପାରିଥାନ୍ତା। ଏଠି ଆମେ ଜେନେରାଲି ଏଠି ୟୁଜ୍ ହେଇଛି ଏଇ ୱାର୍ଡଟି, the fox would go far to seek ଅର୍ଥ ଯେତେ ଦୂର ପର୍ଯ୍ୟନ୍ତ ଚାହିଁ ପାରିଥାନ୍ତା, ସେ ସେତେ ଦୂର ପର୍ଯ୍ୟନ୍ତ ଯାଇପାରିଥାନ୍ତା। ତାର ଅର୍ଥ ହେଉଛି କି ଆମେ ଯେମିତି କୁହନ୍ତିନି, ସାତ ସମୁଦ୍ର ପାର ହେଇପାରିଥାନ୍ତା, ସେଥିପାଇଁ ଖାଦ୍ୟର ଟୁକୁଡ଼ାଟା ପାଇବା ପାଇଁ କିଛି ବି ସେ କରିପାରିଥାନ୍ତା। Said the fox in admiring tones. ଫକ୍ସଟି କହିଲା, ଆଡମାୟାରିଂ ଅର୍ଥ ହେଉଛି, ଆଡମାୟାର ଅର୍ଥ ପ୍ରଶଂସା, ପ୍ରଶଂସନୀୟ ସ୍ୱରରେ କହୁଛି, ମାଇ ୱାର୍ଡ। ମାଇ ୱାର୍ଡ ଅର୍ଥ ହେଉଛି ଏଠି ବା ବା, Sir Raven, you are a handsome bird. Sir Raven, ତୁମେ ଗୋଟେ ସୁନ୍ଦର ପକ୍ଷୀ। ହ୍ୟାଣ୍ଡସମ୍ ଅର୍ଥ ସୁନ୍ଦର ପକ୍ଷୀ। ର୍ୟାଭେନ୍ ହେଉଛି ପିଲାମାନେ ଗୋଟେ କୁଆଟେ। କୁଆକୁ କ'ଣ କହୁଛନ୍ତି? କହୁଛି ଫକ୍ସଟି, ରେନାର୍ଡ ନାମକ ଫକ୍ସଟି କ'ଣ କହୁଛି? Sir Raven, you are a handsome bird. ତୁମେ ଗୋଟେ ହ୍ୟାଣ୍ଡସମ୍ ସୁନ୍ଦର ପକ୍ଷୀ। ସଚ୍ ଫେଦର, ସଚ୍ ଅର୍ଥ ଚମତ୍କାର। ଏଠି ସଚ୍ର ଅର୍ଥ ଚମତ୍କାର। କି ଚମତ୍କାର ଫେଦର ମାନେ ପର। କି ଚମତ୍କାର ପର ତୁମର। If you'd only sing, ଯଦି ତୁମେ ଗୋଟେ ଗୀତ ଗାଇ ଦିଅନ୍ତ, ଯଦି ତୁମେ ଗୋଟେ କେବଳ ଗୀତ ଗାଇ ଦିଅନ୍ତ, କେତେ ବଢିଆ ହୁଅନ୍ତା। ତୁମର କେତେ ଚମତ୍କାର ଫେଦର ଅଛି। ରେନାର୍ଡ ନାମକ ଫକ୍ସ କହୁଛି ମିଷ୍ଟର ର୍ୟାଭେନକୁ, ତାକୁ ଲୋଭ ଦେଖେଇବାକୁ ଚେଷ୍ଟା କରୁଛି। The birds of these woods, ଏଇ ଉଡ୍ର, ଉଡ୍ ଅର୍ଥ ପିଲାମାନେ ବଢିଆ ୱାର୍ଡଟେ। ଉଡ୍ ଅର୍ଥ ହେଉଛି କାଠ, ଉଡ୍ସ ଅର୍ଥ ଜଙ୍ଗଲ, ଏସ୍ ଲାଗିଗଲେ ଜଙ୍ଗଲ। If you'd only sing ଗଲା। The birds of these woods, ଏଇ ଜଙ୍ଗଲର, ଉଡ୍ସ ଅର୍ଥ ଜଙ୍ଗଲ, ଏଇ ଜଙ୍ଗଲର ପକ୍ଷୀମାନେ call you king, would call you king, ତୁମକୁ କିଙ୍ଗ ଡାକନ୍ତେ, ରାଜା ଡାକନ୍ତେ। କ'ଣ କଲେ? ତୁମର ବହୁତ ବଢିଆ ଡେଣା, ଚମତ୍କାର ଡେଣା, ଆଉ ଯଦି କେବଳ ତୁମେ ଗୋଟେ ଗୀତ ଗାଇ ଦିଅନ୍ତ, ତାହେଲେ ଏଇ ଜଙ୍ଗଲର ପକ୍ଷୀମାନେ ତୁମକୁ କ'ଣ ଡାକନ୍ତେ? ରାଜା ବୋଲି ଡାକନ୍ତେ। ତାପରେ ଦେଖିବା ଦ ର୍ୟାଭେନ୍। ର୍ୟାଭେନ୍ କିଏ ଥିଲା ପିଲାମାନେ? ରେନାର୍ଡ ଥିଲା ଫକ୍ସ, ର୍ୟାଭେନ୍ ଥିଲା କିଏ? କୁଆ। The raven, who did not see the joke, joke ଅର୍ଥ ଚାଲାକି।
ଜୋକ୍ ଅର୍ଥ ହେଉଛି ଚାଲାକି। ଯିଏକି ଚାଲାକିକୁ ଦେଖିପାରିଲାନି, ବା ଏଠି ଦେଖିବା ଅର୍ଥ ହବନି, ଏଠି ବୁଝିପାରିଲାନି। ଯିଏ ଚାଲାକି ବୁଝିପାରିଲାନି। କାହାର ଚାଲାକି? କୋକିଶିଆଳିର। ଫରଗଟ୍ that, forgot that, ଭୁଲିଗଲା ଯେ his voice was just a croak. Croak ଅର୍ଥ ହେଉଛି କର୍କଶ। କ୍ରୋକ୍ ଅର୍ଥ କ'ଣ? କର୍କଶ। ମଧୁରର ଅପୋଜିଟ୍, ବିପରୀତ। ସେ ଭୁଲିଗଲା ତା ଭଏସଟା। କୁଆମାନଙ୍କର ଭଏସ କିପରି ପିଲାମାନେ? କ୍ରୋକ୍, କର୍କଶ, ଶୁଣିବାକୁ ମଧୁର ନୁହେଁ। ସେ ଭୁଲିଗଲା ନିଜର ଭଏସ କର୍କଶ ଥିଲା ବୋଲି, ୟାର ମିଛ ତାରିଫ ପ୍ରଶଂସା ଶୁଣିକି। କାହାର? ଫକ୍ସର। He opened his beak, ସେ ତା ବିକ୍କୁ, ଥଣ୍ଟକୁ ଖୋଲିଦେଲା। ଇନ୍ his ଫୁଲିସ୍, ବିକ୍ରେ ଯୋଉ ଥଣ୍ଟରେ କ'ଣ ଧରିଥିଲା? ଖାଦ୍ୟର ଟୁକୁଡ଼ାଟାକୁ ଧରିଥିଲା। ଇନ୍ his ଫୁଲିସ୍ ପ୍ରାଇଡ୍, ତାର ମୂର୍ଖାମି ଗର୍ବ ପାଇଁ, ମୂର୍ଖାମି ଗର୍ବ, ମୂର୍ଖାମି ଗର୍ବ ପାଇଁ। And down fell the morsel. Down ଅର୍ଥ ତଳୁ, ତଳକୁ। ଫଲ୍ ଅର୍ଥ ଖସିବା ବା ପଡ଼ିବା। ପଡ଼ିବାର ହେଇଛି କ'ଣ? ଫେଲ୍। ଡାଉନ୍ ତଳକୁ, ମର୍ସେଲ ଖଣ୍ଡକ, ଖାଦ୍ୟର ଟୁକୁଡ଼ା ଖଣ୍ଡକ କ'ଣ ହେଇଗଲା? ପଡ଼ିଗଲା। ଦ ଫକ୍ସ ହେଡ୍ ଆଇଡ୍, ଫକ୍ସ ଯାହା ଉପରେ, ଆଇଡ୍ ଅର୍ଥ ଏଠି ଆଖି ନୁହେଁ, ନଜର। ନଜର ରଖିଥିବା, ନଜର ରଖିଥିଲା। ଏଠି ଆଇର ସେକେଣ୍ଡ ଫର୍ମ ଆଇଡ୍, ନଜର ରଖିଥିଲା। ଯାହା ଉପରେ କି କିଏ? ଫକ୍ସଟି ନଜର ରଖିଥିଲା। କାହା ଉପରେ? ମର୍ସେଲ ଉପରେ, ଖାଦ୍ୟର ଟୁକୁଡ଼ା। Ha ha, laughed the fox. ଫକ୍ସ ଏବେ ହସିଲା। And now you know, ଏବେ ବୁଝିପାରୁଛ। Ignore sweet words that make you glow. Ignore ମାନେ ଅଣଦେଖା କର, IGNORE, ଅଣଦେଖା କର ମିଠା ଶବ୍ଦ ଗୁଡ଼ିକୁ, ଯାହାକି, ଦ୍ୟାଟ୍ ଅର୍ଥ ଏଠି ଯାହାକି, ଯାହାକି ତମକୁ କ'ଣ କରାଏ? ଗର୍ବିତ କରାଏ ତୁମକୁ। ତାହେଲେ ଗର୍ବିତ କରୁଥିବା ମିଠା ଶବ୍ଦ ଗୁଡ଼ିକୁ ଅଣଦେଖା କର। Pride, my friend, is rather unwise. Pride ଅର୍ଥ ପିଲାମାନେ ଗର୍ବ କରିବା। ସେ କହୁଛି ତାପରେ, ମୋ ବନ୍ଧୁ, ଗର୍ବ କରିବା, ଗର୍ବ କରିବା କ'ଣ ହେଇଥାଏ? ଏକ ବୁଦ୍ଧିହୀନ କାମ। Is rather ଅନୱାଇଜ୍। ଅନୱାଇଜ୍ ଅର୍ଥ ବୁଦ୍ଧିହୀନ, ଗୋଟେ ବୁଦ୍ଧିହୀନ କାମ। I am sure, ମୁଁ ସୁନିଶ୍ଚିତ, ମୁଁ ନିଶ୍ଚିତ। This teaching is quite a surprise. ମୁଁ ନିଶ୍ଚିତ ଯେ, this teaching ଅର୍ଥ ଏହି ଶିକ୍ଷା, ଏହି ଶିକ୍ଷାଟି କ'ଣ ହେଇଥିବ ତୁମକୁ? ସରପ୍ରାଇଜ ଅର୍ଥ ଆଶ୍ଚର୍ଯ୍ୟ, ତୁମ ପକ୍ଷେ ଆଶ୍ଚର୍ଯ୍ୟକର ହେଇଥିବ। ଆଶ୍ଚର୍ଯ୍ୟ। ପିଲାମାନେ, ମାନେ ଗୁଡ଼ିକ ଦେଖିନିଅ। JOK, joke ଅର୍ଥ ପରିହାସ କରିବା, ଥଟ୍ଟା କରିବା। ଏଠି ହବ ଆମର କ'ଣ? କଣ୍ଟେକ୍ସଟ ଦୃଷ୍ଟିରୁ ହବ ଆମର କ'ଣ? ଚାଲାକି। Forgot, FORGOT, forgot ଅର୍ଥ ଭୁଲିଗଲା। Down fell, DOWN, down fell ତଳକୁ ଖସି ପଡ଼ିଲା। ଲାଫ୍ଡ ହସିଲା। IGNORE, ignore ଅଣଦେଖା କରିବା। ଗ୍ଲୋ ଉଜ୍ଜଳ ହେବା, ଗର୍ବରେ ଫୁଲିଯିବା। ରେଦର ଅର୍ଥ ବରଂ, ଅନୱାଇଜ ଅବିବେକୀ ବା ମୂର୍ଖାମି। ସିଓର ଅର୍ଥ ନିଶ୍ଚିତ, କ୍ୱାଇଟ୍ ଅର୍ଥ ସମ୍ପୂର୍ଣ୍ଣ ଭାବରେ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଯଦି କରିନେବ। ଆଉ ଆମ ସେକେଣ୍ଡ ଏଜୁକେସନାଲ ଚ୍ୟାନେଲ, ଯେଉଁଠି ସବୁ କ୍ଲାସର ପିଲାଙ୍କ ପାଇଁ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ଅଗସ୍ତି ଲର୍ନ ହବ୍କୁ ଭିଜିଟ୍ କରିପାରିବ, ସବସ୍କ୍ରାଇବ୍ କରିପାରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।